ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ସବୁ ଫଟାଫଟ ବାହାରି ସାରିଲୁଣି ଘରକୁ। ଆଉ କେହି ଜାଣିନାହାନ୍ତି ଆମେ ଘରକୁ ଯାଉଛୁ ବୋଲି, ତ ସେଥିପାଇଁ ଘର ଯାଇକି ସରପ୍ରାଇଜ୍ ଦିଆଯିବ। ଦେଖାଯାଉ। ଆମ ବାବାକୁ କୁହାଯାଇଛି ଯେ ସେ ରାମେଶ୍ୱରମ ଯିବ, ନହେଲେ ସେ ଫୋନ୍ରେ ଘରେ କହିଦେବ। ତ ବର୍ତ୍ତମାନ ଆମେ ଲୋକାଲ୍ ଷ୍ଟେସନରେ ୱେଟ୍ କରିଛୁ, ଯେହେତୁ ଆମକୁ ଯିବା ପାଇଁ ପଡ଼ିବ ପ୍ରଥମେ ସେଣ୍ଟ୍ରାଲ। ତ ସେଣ୍ଟ୍ରାଲରୁ ଆମର ଗାଡ଼ି ରହିଛି। ତ ଆମେ ବି ଫଟାଫଟ ଲୋକାଲରେ ବସି ଯାଉଛୁ। ଆମ ବାବା ଗାଲରେ ହାତ ଦେଇକି, ବାବାର ବହୁତ ଚିନ୍ତା। ତ ଆମେ ଏବେ ଆସି ପହଞ୍ଚିଗଲୁ ଚେନ୍ନାଇ ସେଣ୍ଟ୍ରାଲରେ। ତ ଏଇଠୁ ଆମର ରାତି 4:30ରେ ଗାଡ଼ି ରହିଛି। ତ ଦେଖାଯାଉ କ'ଣ ହେଉଛି। ଆଉ ସିଏ ମାନେ ଶାଲିମାର ଆସି ଲାଗିବ 4:15ରେ। 4:15 ଲାଗିଲେ ଏଠି 4:30ରେ ଛାଡ଼ିବ, କିନ୍ତୁ ସିଏ 4-5 ଘଣ୍ଟା ଲେଟ୍ ଅଛି। ଦେଖାଯାଉ କ'ଣ ହେଉଛି। ତ ଆମେ ବର୍ତ୍ତମାନ ପାଇଁ ଅପେକ୍ଷା କରିଛୁ। ଆଉ ଜୁଳି ତାର ଏପଟେ ଶୋଇଲାଣି ଘୋଡ଼ି ଘୋଡ଼ାକି। ଆଉ ବାବା ଆମର ଏଠି ତାର ମୂଷା ଦେଖୁଛି। କାଇଁ ବାବା ମୂଷା? ତ ଫାଇନାଲି ବହୁତ ସମୟର ଅନ୍ତ ଘଟିବା ପରେ ଆମର ଆସିଗଲା ଟ୍ରେନ୍। ତ ଆମେ ଯଦି ଜାଣିଥାନ୍ତୁ ଏ ଟ୍ରେନ୍ ସକାଳେ ଆସିବ ବୋଲି, ତ ଆମେ ସକାଳେ ଖାଇ ପିଇ ଆରାମସେ ଆସିଥାନ୍ତୁ। ହେଲେ ରାତି ସାରା ଏଇଠି ଆମକୁ ପେଟେଇବା ପାଇଁ ପଡ଼ିଲା। ତ ଆମେ ଏବେ ଟ୍ରେନ୍ରେ ବସିଗଲୁ। ଆଉ ସକାଳୁ ସକାଳୁ ଆମ ବାବା ଦେଖନ୍ତୁ ଚା ବିସ୍କୁଟ୍ ଖାଉଛି। ଆଉ ତାପରେ ଆମେ ଘରୁ ଅଣ୍ଡା ସିଝେଇକି ଆଣିଥିଲୁ। କାଇଁ? ତ ଫାଇନାଲି ଆମର ଆସି ପହଞ୍ଚିଗଲା ଭଦ୍ରକ ରେଲୱେ ଷ୍ଟେସନରେ। ତ ଫଟାଫଟ ଆମେ ଏବେ ଓହ୍ଲେଇ ପଡ଼ିବା ଆଉ ଅଟୋ ଧରିନେବା ଗଲୁ। ଆଉ ଯିବା ବାଟରେ ବାବାର ମାମୁଁ ଘର ପଡ଼ିବ, ଆଉ ସେମାନେ ବି ଜାଣିନାହାନ୍ତି ଆମେ ଯାଉଛୁ ବୋଲି। ତ ତାଙ୍କୁ ଏବେ ଫୋନ୍ କରିକି ରାସ୍ତାକୁ ଡକାଯିବ।
ତମକୁ ଦେଖିବ। ହଉ, ଜଲ୍ଦି ଆସ, ଆନନ୍ଦପୁର କ୍ରସ୍ କଲେ।
ନା, ତୁ ମୁଁ କହୁଥିଲି ମିଛ କଥା କହିକି ଆଇଲା।
ତା ମାକୁ ବି କହିଛି, କେହି ବିଶ୍ୱାସ କରୁନାହାନ୍ତି।
ୟା ଗୋଟେ କାହିଁକି?
କାହିଁକି କଥା ବି କାହିଁକି? ମୁଁ ତ
ଦେଖୁଛୁ।
ଘଡ଼ିଏ ଘଡ଼ିଏ ଫୋନ କରିଛି, କଣ କହୁଛନ୍ତି?
ଏଇ ତୁ କାହିଁ କାନ୍ଦୁଛୁ? ତାପରେ ଆମେ ଆସିଗଲୁ ଘରକୁ। ତ ଦେଖିବା ଚାଲନ୍ତୁ ଘରେ କେମିତି କ'ଣ ସରପ୍ରାଇଜ୍ ହେବ। ତ ଆମେ ସରପ୍ରାଇଜ୍ ଦେବା ପାଇଁ ସେଥିପାଇଁ ବାଡ଼ି ପଟେ ଗଲୁ। ହେଲେ ବାଡ଼ି ପଟେ ଆମ ଲିପା ହିଁ ବୁଲୁଥିଲା। ସେ ପ୍ରଥମେ ଦେଖିନେଲା, ତାପରେ କହିଲା କି ମା ତ ନାହିଁ। ମୁଁ ସେଥିପାଇଁ ଭାବିଲି ବେଡ୍ ଲକ୍ ଏଥର ତ। କିନ୍ତୁ ବାଟରେ ଆମର ଦେଖାହେଲେ ବଡ଼ ମା। ତ ବଡ଼ ମା ସିଆଡ଼ୁ ଆସୁଥିଲେ, ସିଏ ବି ସକ୍ ଖାଇଗଲେ, ଇଏ ହଠାତ୍ ପୁଣା କେଇଠୁ ଆସିଲେ।